ହରି ଓମ୍ ଗଣାନାତ୍ୱಂ ଗଣପତିଗୁಂ ହବାମହେ, ପ୍ରିୟାଣାତ୍ୱಂ ପ୍ରିୟପତିଗୁಂ ହବାମହେ, ନିଧୀନାତ୍ମାं ନିଧିପତିଗୁಂ ହବାମହେ। ବସନ୍ନମଃ आहमयानि गर्भध्वमानि त्वमयासि गर्ଭଧ୍ୱମାନି। ମା, ଗୋଟେ ଛଣା ହୋଇଥିବା ନଡ଼ିଆ ଆଉ ଗୋଟେ ସାଲୁ କପଡ଼ା ଏଟାକୁ ଆଣ, ଏବେ ହୋମ କାର୍ଯ୍ୟ ଆରମ୍ଭ କରିବା।
ଆଲୋ ସୁଲଗ୍ନା, ଯା ଆଣ ମା, ନଡ଼ିଆ ଆଉ ସାଲୁକନା ଆଣିକି ନନାଙ୍କୁ ଦେ ଯା।
ଆଜ୍ଞା ବଡ଼ମା, ଆଣୁଛି।
ହେଇଟି ନନା, ଆମ ଘର ଉପରେ ଯୋଉ କାଳଗ୍ରହଙ୍କ କୋପ ଦୃଷ୍ଟି ପଡ଼ିଛି, ସେଥିପାଇଁ ଟିକେ ହୋମ କର୍ମ ଭଲକିରି କର, ସେ ଯେମିତି ଶାନ୍ତି ହୁଅନ୍ତୁ।
ହଁ ମା, ଆମେ ବ୍ରାହ୍ମଣ ଲୋକ, ଯଜମାନଙ୍କର ମଙ୍ଗଳ କାମନା କରିବା ଆମର କର୍ତ୍ତବ୍ୟ। ଆମେ ତ ଆମ କାମ କରିବୁ, ହେଲେ ସବୁକିଛି ଯଜମାନଙ୍କର ସଂକଳ୍ପ ଆଉ ଠାକୁରଙ୍କ ଆଶୀର୍ବାଦ ଉପରେ ନିର୍ଭର କରେ।
ଜେଜେବାପା, ଯଜମାନ ମାନେ କ'ଣ?
ଯଜମାନ ମାନେ ପୂଜାର ଆୟୋଜକ, ମାନେ ହୋଷ୍ଟ।
ଓ, ଯଜମାନ ମାନେ ହୋଷ୍ଟ।
ତୁ ତ ଆମର ମା ଇଂଲିଶ ସ୍କୁଲରେ ପାଠ ପଢ଼ିଲୁ ନା, ଏସବୁ କୁଆଡ଼େ ଜାଣିବୁ? ପୂଜାର ଆୟୋଜକଙ୍କୁ ଯଜମାନ କୁହାଯାଏ। ଆମେ ହେଲୁ ଯଜମାନ ଆଉ ସିଏ ହେଲେ ପୂଜକ। ହେଇ ଦେଖେ, ଆଉ ଜଣେ ଯଜମାନ ଆସିଗଲେ।
ସରି ବାପା, ଗୋଟେ ଅର୍ଜେଣ୍ଟ କଲ୍ରେ ଥିଲି ତ ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଆଉ ଠିକ୍ ଅଛି, ଆ ବସ ଏଇଠି।
ମୁଁ ତ ହୋମ ଆରମ୍ଭ ଆଗରୁ ଆସିଯାଇଛି ନା, ମାନେ ତ ଚଳିବ।
ହଉ, ଆସିକି ମୁଣ୍ଡିଆ ମାରିକି ବସ ଯା।
କର୍ତ୍ତାଙ୍କ ନାମ କୁହନ୍ତୁ।
ଶ୍ରୀଯୁକ୍ତ ଧୀରେନ୍ଦ୍ର ଦାସ।
ଆପଣମାନଙ୍କ ଗୋତ୍ର?
ଆମ ଗୋତ୍ର ହେଲା ଅଗସ୍ତ୍ୟ।